ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଗୋଟେ ଜାଗାକୁ ଯାଉଛି। ମୁଁ ସେଠି ଯାଇ ପହଞ୍ଚିକି ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଆନନ୍ଦ ବଜାର, କେବେ ସିଂହଦ୍ୱାର, କେବେ ଆନନ୍ଦ ମୁଖର ଆନନ୍ଦ ବଜାର, କେବେ ସିଂହଦ୍ୱାର। ଭକତରୁ ଭରି ସେ ଭିଜିଛି ବହୁ। ଜଗନ୍ନାଥ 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 ସ୍ୱାମୀ, ବହିରି ଦୌର ପୁଣି କାନ୍ଦିଛି ବହୁବାର।
ଆଙ୍କର ଗୁନଗୁନଙ୍କ ପାଇଁ ମଧ୍ୟ ଜବରଦସ୍ତ ତାଳି। ଆଜିର ଆମର ଉଦ୍ଘୋଷିକା ଅଛନ୍ତି, ଟିକେ ଜବରଦସ୍ତ ତାଳି ଗୁନଗୁନ ମ୍ୟାଡ଼ାମଙ୍କ ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଇଏ ତ କାଳିଆର ଲୀଳା, ତାର ହିଁ ଇଚ୍ଛା, ତାର ହିଁ ନିର୍ଦ୍ଦେଶ। ସେ ଦର୍ଶକ ସାଜି ବସିଛି, ଅପେକ୍ଷା କରିଛି ଦେଖିବା ପାଇଁ ଏଇ ମଞ୍ଚରୁ କେତେ ଭଲ ପାଇବା ତା ପ୍ରତି ଯାଉଛି, କେତେ ଭକ୍ତ ଏଠି ବସିଛନ୍ତି, ତାକୁ ମନେ ପକାଉଛନ୍ତି, ତାରି ପାଇଁ ଏଇ ସନ୍ଧ୍ୟାକୁ ନିଶ୍ଚିତ ଭାବରେ ତାରି ନାଁରେ ଉତ୍ସର୍ଗୀକୃତ କରିଛନ୍ତି। ଆଜି ସେଇ କାଳିଆ ପାଇଁ ସନ୍ଧ୍ୟାଟିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ। ମୁଁ ଚାହିଁବି ପୁଣି ଥରେ ସମସ୍ତେ ଥରେ ହାତ ଉପରକୁ କରି ସାଙ୍ଗ ହେଇ ଏକା ସ୍ୱରରେ କହିବା। ସମସ୍ତେ ହାତ ଉପରକୁ କରିବା, ସମସ୍ତେ ଏକା ସାଙ୍ଗରେ ହାତ ଉପରକୁ କରି ଥରେ କରିବା, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ସବୁବେଳେ ଆପଣଙ୍କୁ ଶକ୍ତି ଦଉଥାନ୍ତୁ ଜୀବନରେ ଆଗକୁ ବଢ଼ିବା ପାଇଁ। ସେଇଥିପାଇଁ ତ କଥାରେ ଅଛି, କାଳିଆରେ କେଡ଼େ ନିରୀହ ତୋର ଏଇ ଗଢ଼ା ଦୁନିଆ, କିଛି ଆଶା ନାହିଁ ତୋ ବଡ଼ ଦାଣ୍ଡେ ଖେଳୁଛନ୍ତି ନିତି କେତେ ଯେ ଖପରା ଡିଆଁ, କିଏ କେତେ ଦେଉଛନ୍ତି ତତେ ରେ ନା, ଜୀବନ ମୋ ଧନ୍ୟ ହେଇଯାଏ ତତେ ଥରେ ଡାକିଦେଲେ କାହ୍ନା, ଲାଗେ ଯେମିତି ତୁ ମୋ ଯୁଗ ଯୁଗର ଚିହ୍ନା। ପ୍ରଭୁ ଶ୍ରୀ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତାଙ୍କ ପାଖରେ ନାହିଁ ଧର୍ମ, ନାହିଁ ଜାତି, ନାହିଁ ବୟସର ନଜର ଥାଏ, କେବଳ ଥାଏ ଭକ୍ତର କଥା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ସାଲବେଗଙ୍କର କଥା। ସେ ଚାହିଁଥିଲେ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ସମୟ ଆସିଲା, ତାଙ୍କର ଅସୁସ୍ଥତା ଯୋଗୁଁ ସେ ବଡ଼ଦାଣ୍ଡରେ ପହଞ୍ଚି ପାରିଲେନି। କିନ୍ତୁ ମନରେ ମନରେ ପ୍ରାର୍ଥନା କରିଲେ, ହେ ପ୍ରଭୁ ଜଗନ୍ନାଥ, ତମର ଦର୍ଶନ ଟିକେ ମିଳିଯାଆନ୍ତାନି ଏଇ ବଡ଼ଦାଣ୍ଡେ ରଥଯାତ୍ରା ଦେଖିବା ପାଇଁ। ଯେହେତୁ ସାଲବେଗ ଠିକ୍ ସମୟରେ ପହଞ୍ଚି ପାରିଲେନି, ପ୍ରଭୁ ଶ୍ରୀ ଜଗନ୍ନାଥ ସେଇ ଭକ୍ତର ଡାକ ଶୁଣିଲେ, ତା ଦୁଃଖ ବୁଝିଲେ, ତା କଷ୍ଟ ବୁଝିଲେ। ସେ ଦେଖିଲେ ନାହିଁ ତାର ଧର୍ମ କ'ଣ, ତାର ଜାତି କ'ଣ, ତାର ବୟସ କ'ଣ। ଖାଲି ଏତିକି ଜାଣିଲେ ଭକ୍ତଟିଏ ଖୋଜୁଛି, ଭକ୍ତଟିଏ ଡାକୁଛି। ଏମିତି ସମୟ ଆସିଲା ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେଇ ରଥ ନନ୍ଦିଘୋଷ ହଲି ନଥିଲା ନିଜ ଜାଗାରୁ, ଅପେକ୍ଷା କରି ରହିଲା ତାର ଭକ୍ତ ପାଇଁ, କେତେବେଳେ ଆସିବେ ସାଲବେଗ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦର୍ଶନ ଦେବେ, ଏବେ ପୁଣି ଥରେ ଫେରିଯିବେ ସେଇ ବଡ଼ ମନ୍ଦିରକୁ। ସିଏ ପରା ବଡ଼ ଠାକୁର, ଶୁଣିଥାଏ ସମସ୍ତଙ୍କ ହୃଦୟର କଥା। ଆଜି ବି ସମୟ ଆସିଛି ଏ ହରିବୋଲ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିମନ୍ତେ ଆଜିର ଏଇ ସନ୍ଧ୍ୟା ଆମେ କରିଛେ ଉତ୍ସର୍ଗୀକୃତ। ତେଣୁ ଏଇ ମଞ୍ଚକୁ ଆଉ ଜଣେ କଳାକାରଙ୍କୁ ସ୍ୱାଗତ କରିବା, ଯାହାଙ୍କର କଣ୍ଠରେ ମହୁ ଝରେ, ଯାହାଙ୍କ କଣ୍ଠରୁ
ଆମ ଦୁନୁରୁ କେତେ ସ୍ପିଡ଼ ଚାଲିଛି। ଠେକୁଆ ଦେଖିବ ବୋଲିକି ଆସିଥିଲା ନାଉପାଳ ବ୍ୟାଙ୍କକୁ।
ସ୍ପିଡ଼ ଚାଲିଛି ଦେଖ।